ଜଳୁଛି ସାରା ରାଜ୍ୟ, ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା, ଅସ୍ତବ୍ୟସ୍ତ କରୁଛି ତାତି। ଆଜି ଅପେକ୍ଷା ଆସନ୍ତାକାଲି ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଢେଙ୍କାନାଳ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ନେଇ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ଖରା ନେଇ ୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଏବଂ ଝାରସୁଗୁଡ଼ା। 30 ତାରିଖ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଏଥିସହିତ 1 ତାରିଖରୁ କାଳବୈଶାଖୀ ସମ୍ଭାବନା ରହିଛି।
ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 24 ଘଣ୍ଟା ମଧ୍ୟରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଯେମିତିକି ଆଇସୋଲେଟେଡ୍ ପକେଟ୍ସରେ, ଯେମିତିକି ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ କାଲିଠାରୁ ମୋଷ୍ଟଲି ହିଟ୍ ୱେଭ୍ କଣ୍ଡିସନ୍ ରହିବା ଚାନ୍ସ ବହୁତ କମ୍ ଅଛି। ଟେମ୍ପରେଚର କମିଯିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ତ 30 ତାରିଖ ପରଠାରୁ ହିଟ୍ ୱେଭ୍ ହେବାର ସମ୍ଭାବନା ନାହିଁ, କିନ୍ତୁ 2 ତାରିଖ, 3 ତାରିଖ, 4 ତାରିଖ ବେଳ ଆଡ଼କୁ କିଛି କିଛି ଜାଗାରେ, ବେଶୀ କରି ଯେମିତି ଦେଖିବା ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣ କିମ୍ବା ହାଲକା ବର୍ଷା ହେବାର ସମ୍ଭାବନା ରହିଛି।
କିଛି ନା କିଛି ଜଳୀୟ ବାଷ୍ପ ସ୍ଥଳଭାଗରେ ରହୁଛି, କିନ୍ତୁ ଫେଭରେବଲ୍ କଣ୍ଡିସନ୍ ଯଦି ଟିକେ ହିଟ୍ ହେଲା, ସେ କାଳବୈଶାଖୀ ସୃଷ୍ଟି କରିପାରେ। ଯଦି କାଳବୈଶାଖୀ ହେଲା, ତାହେଲେ ଆପଣଙ୍କର ପୁଣି ନେକ୍ସଟ 2 ଡେଜ୍ ପର୍ଯ୍ୟନ୍ତ ଟେମ୍ପରେଚର ଏତେ ବଢ଼ିବାର ନାହିଁ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଝିରେ ମଝିରେ ଟେମ୍ପରେଚର 40 ବା 40ରୁ 42 ଭିତରେ ରହିପାରେ, କାରଣ ସେପଟ ସାଇଡ଼୍ରେ ଆପଣଙ୍କର ଇଏ ଜଳୀୟ ବାଷ୍ପର ପ୍ରଭାବ ଏତେ ରହୁନି। କାରଣ ଯେଉଁ ସମୁଦ୍ର ପବନ ଆଉଛି, ସେ ଉପକୂଳ ଜିଲ୍ଲା ଗୁଡ଼ିକରେ ହିଁ ତାର ପ୍ରଭାବ ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ପ୍ରଭାବ ନାହିଁ।